ଶ୍ରୀମନ୍ଦିର ଦକ୍ଷିଣ ଦ୍ବାର ନିକଟସ୍ଥ ମେଘନାଦ ପ୍ରାଚୀରରେ ସଂଲଗ୍ନ ମଗର ମୁଣ୍ଡ ଐତିହ୍ୟ କୀର୍ତ୍ତିରାଜିଟି ଭାଙ୍ଗି ତଳେ ପଡ଼ିଯାଇଛି। ଏହାକୁ ସୁରକ୍ଷିତ ଭାବେ ନ ରଖିବା ଯୋଗୁଁ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ମଗର ମୁଣ୍ଡଟିକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଳେ ପକାଯାଇଥିବା ସୂଚନା ମିଳିଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରସ୍ଥିତ ନିର୍ମାଲ୍ୟ ଖଳା ଓ ପ୍ରତ୍ନତତ୍ତ୍ୱ ବିଭାଗ ଅସ୍ଥାୟୀ ଅଫିସ ଗୃହ ଏବଂ ପାଣି ଟାଙ୍କି ଆଦି ଥିବାରୁ ଏବେ ଅଧିକ ମାତ୍ରାରେ ପାଣିର ବ୍ୟବହାର ବୃଦ୍ଧି ପାଇଛି। ତେଣୁ ପାଣି ନିଷ୍କାସନ ପାଇଁ ଯେଉଁ ମଗର ମୁଣ୍ଡ ଦେଇ ଆସୁଥିଲା, ତାହା ସଠିକ୍ ଭାବେ ଆସିପାରୁନଥିଲା। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଗର ମୁଣ୍ଡର ତଳ ଭାଗ ଦେଇ ପାଣି ନିଷ୍କାସନ ବ୍ୟବସ୍ଥା କରାଯାଇ ପାଇପ୍ ସଂଯୋଗ କରାଯାଇଛି। ତେଣୁ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଗର ମୁଣ୍ଡଟିକୁ କାଢ଼ି ତଳେ ପକାଯାଇଥିବା ସୂଚନା ମିଳିଛି। ଏଭଳି କୀର୍ତ୍ତିରାଜିକୁ ସ୍ଥାନାନ୍ତର କରିବା ପାଇଁ ଏଏସ୍ଆଇକୁ ଅବଗତ କରା ନ ଯାଇ ଏହାକୁ କାଢ଼ି ଦିଆଯାଇଛି। ତେଣୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ ବୋଲି ସୂଚନା ମିଳିଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ଐତିହ୍ୟ କୀର୍ତ୍ତିରାଜି ମଗର ମୁଣ୍ଡ ଏହା କେମିତି ଭାଙ୍ଗି ତଳେ ପଡ଼ିଗଲା ଏବଂ ଯାହା କୁହାଯାଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ହିଁ ତଳେ ପକାଇଛି, ଏ ବାବଦରେ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, କିଛି ମାସ ତଳେ ଆମେ ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖେଇଥିଲେ କିଭଳି ଭାବେ ମେଘନାଦ ପ୍ରାଚୀରରେ ଯୋଉ ଫାଟ ସୃଷ୍ଟି ହୋଇ ପାଣି ନିର୍ଗତ ହଉଥିଲା, ପାଣି ଝରୁଥିଲା ଏବଂ ଯାହାକୁ ନେଇକିରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଣମାଧ୍ୟମକୁ ସୂଚନା ଦିଆଗଲା ଯେ ଯୋଉ ଡ୍ରେନେଜ ସିଷ୍ଟମକୁ ପୁନର୍ନିର୍ମାଣ କରାଯିବ। କିନ୍ତୁ ପୁନର୍ନିର୍ମାଣ କରାଯିବ ୟା ଅର୍ଥ ନୁହଁ ଯେ ଯୋଉ କାରୁକାର୍ଯ୍ୟପୂର୍ଣ୍ଣ ସୌନ୍ଦର୍ଯ୍ୟପୂର୍ଣ୍ଣ ମଗର ମୁଣ୍ଡକୁ ଏଭଳି ଭାବେ ଫୋପାଡ଼ି ଦବା, ମାନେ ଭାଙ୍ଗି ତଳେ ପଡିବା। ତେଣୁ ଯଦି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡ୍ରେନେଜ ସିଷ୍ଟମକୁ ନିର୍ମାଣ କରାଯାଇ ନୂତନ ପାଇପ ଲାଇନ କରାଯାଉଛି, ତାହେଲେ କେଉଁଠି ନା କେଉଁଠି ସୁରକ୍ଷିତ ଭାବେ ମଗର ମୁଣ୍ଡକୁ କଢାଯାଇ ପାରିଥାନ୍ତା ଏବଂ ସୁରକ୍ଷିତ ଭାବେ ମଗର ମୁଣ୍ଡକୁ ରଖାଯାଇ ପାରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ପାଇପ ଲାଇନ ବ୍ୟବସ୍ଥା ହୋଇସାରି କରିବା ପରେ ମଗର ମୁଣ୍ଡକୁ ଲଗାଯାଇ ପାରିଥାନ୍ତା। କିନ୍ତୁ ଏଇଭଳି ଭାବେ ଦକ୍ଷିଣ ଦ୍ୱାରରେ ମଗର ମୁଣ୍ଡ ଯୋଉ ତଳେ ପଡିବା, ତାକୁ ନେଇ ସେବାୟତ ମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ଯୋଉ ପୂର୍ତ୍ତ ବିଭାଗ ରହିଛି, ତାର ଯୋଉ କାର୍ଯ୍ୟଶୈଳୀ ପ୍ରତି ଗୋଟେ ପ୍ରଶ୍ନ ଉଠିଛି ଏବଂ ଏ ଗୋଟିଏ ଘଟଣା ନୁହଁ।
ମଧୁସୂଦନ, ଆ ଭିତରେ ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ମୁହଁ ଖୋଲିଲାଣି କି? ଏଏସ୍ଆଇ କୁ ଯାହା କୁହାଯାଉଛି ଅବଗତ କରାଯାଇ ନଥିଲା, କଣ କହୁଛି ପ୍ରଶାସନ, ଅବଗତ କରାଯାଇଥିଲା ନା ନାହିଁ?
ଆମେ ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଯୋଉ ଇଞ୍ଜିନିୟର ରହିଛନ୍ତି, ସେ ରିଟାୟାର୍ଡ ହବା ପରେ ଏବେ ମଧ୍ୟ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ତାଙ୍କର କଥାବାର୍ତ୍ତା ଥିଲା, ଯେତେବେଳେ ଡ୍ରେନେଜ ସିଷ୍ଟମ ର ନିର୍ମାଣ କଥା ଆସିଥିଲା, ସେତେବେଳେ ଏଏସ୍ଆଇ କୁ ଅବଗତ କରାଯାଇଥିଲା ଯେ ଏଇଭଳି ଭାବେ ଡ୍ରେନେଜ ସିଷ୍ଟମକୁ ତିଆରି କରାଯିବ। କିନ୍ତୁ ଡ୍ରେନେଜ ସିଷ୍ଟମରେ ତିଆରି କରିବା ସମୟରେ ମଗର ମୁଣ୍ଡକୁ ଏଭଳି ଭାବେ ତଳେ ପଡିବା, ଯାହାକୁ ନେଇକରି ଏଏସ୍ଆଇ ତରଫରୁ ମଧ୍ୟ ପ୍ରଶ୍ନ ଉଠାଯାଇଛି ଯେ ଯେତେବେଳେ ଏଇ କାର୍ଯ୍ୟ କରାଗଲା, ଏଏସ୍ଆଇ ର ଯଦି ସହଯୋଗ ନିଆଯାଇଥାନ୍ତା ଏବଂ ଏଏସ୍ଆଇ ର ଯୋଉ ଅଛନ୍ତି ଶ୍ରମିକ ମାନେ, ସେମାନେ ମଧ୍ୟ କାମରେ ଲାଗିଥାନ୍ତେ ଏବଂ ମଗର ମୁଣ୍ଡକୁ କଢା ଯାଇଥାନ୍ତା, ସେ ମଗର ମୁଣ୍ଡକୁ
କିନ୍ତୁ ଏ ସବୁର ଅନୁପାଳନ କରାଯାଇ ନାହିଁ, ଯୋଉଥିପାଇଁ ସେବାୟତଙ୍କ ଭିତରେ କ୍ଷୋଭ ଏବଂ ସେବାୟତ ମଧ୍ୟ ଆକୁ ନେଇକି ପ୍ରଶ୍ନ କରୁଛନ୍ତି, କାରଣ ମଗର ମୁଣ୍ଡ ଏହା ଐତିହ୍ୟ କୀର୍ତ୍ତିରାଜି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।